ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଏହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଗରିବର କଷାଘାତରେ ନିଷ୍ପେଷିତ ଜନତା ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇଥିଲେ। ଆଉ ସବୁକିଛି ଜାଣିବା ପରେ ମନ୍ତ୍ରୀଙ୍କଠାରୁ ମିଳିଥିଲା କେବଳ ପ୍ରତିଶ୍ରୁତି। ଆଉ ଶେଷରେ ନିରୀହ ଜନତାଙ୍କୁ ଠକି ଦେଇଥିଲେ ମନ୍ତ୍ରୀ। ଏକଥା ଆମେ କହୁନାହୁଁ, ଏମିତି ଏକ ଘଟଣା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜ ଜିଲ୍ଲା ବାଲେଶ୍ୱର ତଥା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ସିମୁଳିଆ ବ୍ଲକ ଚାଲୁଣି ଗାଁର ଇଶାଣପୁର ଗାଁରେ ଦେଖିବାକୁ ମିଳିଛି। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ସହାୟତା ସହ ଘର ଖଣ୍ଡେ ଯୋଗାଇ ଦେବାର ବ୍ୟବସ୍ଥା କରାଇଦେବାର ପ୍ରତିଶ୍ରୁତି ଦେଇ ପର୍ଯ୍ୟଟନ ମନ୍ତ୍ରୀ ଠକି ଦେଇଥିବା ଅଭିଯୋଗ ହୋଇଛି। ଶେଷରେ 90% ଦିବ୍ୟାଙ୍ଗ ଯୁବତୀ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଘରେ ଖଣ୍ଡେ ପାଇଁ ଚିଠି ଲେଖି ନିବେଦନ କରିଥିବା ଜଣାପଡ଼ିଛି।
ଆମର ଜଣେ ଭଉଣୀ ଅଛନ୍ତି, ମୂକ ବଧିର, ଶୁଣିପାରୁନାହାନ୍ତି। ସେ ସରକାରଙ୍କୁ ଗୁହାରି କରୁଛନ୍ତି ତାଙ୍କର ଘରଟିଏ ପାଇଁ, ଆଉ ଛୋଟ ଦୋକାନଟିଏ ହେଲେ ବି ଚଲେଇବ ରୋଜଗାର ମେଣ୍ଟନ ପାଇଁ। ଆମର ସେ ମୁଖ୍ୟମନ୍ତ୍ରୀ ବି ଚିଠି ବି ଲେଖିଥିଲେ, ପ୍ଲସ୍ ଆମର ଜ୍ୟୋତି ପାଣିଗ୍ରାହୀ ବି କୁହାହେଲା, MLA ଯିଏ, କୌଣସି ସେଠୁ ଫଳାଫଳ ମିଳିନାହିଁ।
ଆଜି ଦୀର୍ଘ 17 ବର୍ଷ ହେଲା କି ସରକାରଙ୍କୁ ନିବେଦନ କରୁଛି, ଯାହାଦ୍ୱାରା କି ସେ କୌଣସି କିଛି ପାଇପାରୁନାହିଁ। ତା ସଙ୍ଗେ ସଙ୍ଗେ ମନ୍ତ୍ରୀ କତିକି ବି ସେ ମେସେଜ୍ ପଠାଇଲା, MLA କତିକି ମେସେଜ୍ ପଠାଇଛି, ତଥାପି ତାକୁ ସରକାର ଏପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ନେଉନାହାନ୍ତି।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣି ଗାଁ ପଞ୍ଚାୟତ ଇଶାଣପୁର ଗାଁର ମହେନ୍ଦ୍ର ପାଣିଙ୍କ ଝିଅ ମଧୁମିତା ପାଣି ଜନ୍ମରୁ ମୂକ ଏବଂ ବଧିର। ସରକାରୀ ସ୍ତରରେ ଯୁବତୀଙ୍କୁ ମିଳିଛି 90% ଦିବ୍ୟାଙ୍ଗ ପ୍ରମାଣପତ୍ର। ଗରିବୀର କଷାଘାତରେ ନିଷ୍ପେଷିତ ହେଉଥିବା ଦିବ୍ୟାଙ୍ଗ ମଧୁମିତାଙ୍କ ବାପା ହେଉଛନ୍ତି ଜଣେ ଚାଷୀ। ସରକାରୀ ସହାୟତା କଲେ ପରିବାରକୁ କେବଳ ରାସନ କାର୍ଡରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ମିଳିଛି। ଝାଟି ମାଟି ନଡ଼ା ଛପର ଘରେ ବିତେ ଏମାନଙ୍କ ଜୀବନ। ବର୍ଷା ହେଲେ ଘର ଛପରରୁ ପାଣି ଗଳେ। ଏହି ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ କୁଡ଼ିଆ ଯୋଜନାରେ ଘର ଖଣ୍ଡିଏ ସାତ ସପନ ପାଲଟିଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଅଭିଯୋଗ କଲେ ବି ଏସ୍ସିସି ତାଲିକାରେ ନାଁ ନଥିବା କହି ଫେରାଇ ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ସେମାନେ କହିଲେ ତାର SCT ଡାଟାର ନାଁ ନାହିଁ, ସେ ଘର ପାଇବା ଆମେ କେମିତି କ'ଣ କେଉଁଠୁ ଇଏ କରିମୁ। ସେ ମନ୍ତ୍ରୀ ପାଖକୁ ବି ଆବେଦନ କଲେ। ମନ୍ତ୍ରୀ କହିଲେ ବାର ବାର ମୋ ପାଖକୁ ତୁମେ ମେସେଜ ଛାଡ଼ ନାହିଁ, ମୁଁ ନିଶ୍ଚିତ ଏ ଘର ଖଣ୍ଡେ ତୋତେ ଦେମି। ସେ ଝିଅକୁ ପ୍ରତିଶ୍ରୁତି ଦେଲେ, ଆଉ ସେ କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
ଆମ ସରପଞ୍ଚକୁ କହିଲୁ, ଆଉ ସେ କହିଲେ ଆମର SC ଖାତାରେ ନାଁ ନାହିଁ, ସେଥିପାଇଁ ତୁମକୁ ଘର ଦେଇପାରୁନୁ। ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଲେଖିଲା, ଆଉ MLA ପାଖକୁ ଲେଖିଲା, ଆଉ ଆଜି ପର୍ଯ୍ୟନ୍ତ ବି ତାକୁ ଘର ଖଣ୍ଡେ ମିଳୁନି। ଚାଳ ଛପର ଘର, ପାଣି ଗଳି ପଡ଼ୁଛି, ରୋଷେଇ କରି ଗଣ୍ଡେ ଖାଇପାରୁନୁ।
ଯୁବତୀ ଜଣକ 90% ଦିବ୍ୟାଙ୍ଗ ହୋଇଥିବାରୁ ନିଜର ଦୁଃଖକୁ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି ଭାବି ନିଜ ଅଞ୍ଚଳର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଚିଠି ଲେଖିବା ସହ ତାଙ୍କ ଦୃଷ୍ଟି ଆକର୍ଷଣ କରାଇ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ। ଏହା ଜାଣିବା ପରେ ମଧ୍ୟ ମନ୍ତ୍ରୀ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପରେ ସେ ନିଜ ପ୍ରତିଶ୍ରୁତି ଭୁଲିଗଲେ। ଦିବ୍ୟାଙ୍ଗ ଯୁବତୀ ମନ୍ତ୍ରୀଙ୍କ ନିକଟରୁ ନିରାଶ ହେବା ପରେ ଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଞ୍ଚିବା ପାଇଁ ଘର ଖଣ୍ଡିଏ ନଥିବାରୁ ସଂଘର୍ଷର କଥାକୁ ଚିଠି ଲେଖି ଜଣାଇଛନ୍ତି। ଅନ୍ୟପଟେ ସେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ତେଣୁ ସରକାରୀ ସ୍ତରରେ ଏହି ଦିବ୍ୟାଙ୍ଗ ଯୁବତୀଙ୍କୁ ଆବାସ ଯୋଜନାରେ ଘର ସହ ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ଆର୍ଥିକ ଅନୁଦାନ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ବାବଦରେ ସିମୁଳିଆ ବିଡିଓ ସୁଧୀର କୁମାର ସିଂଙ୍କୁ ପଚାରିବାରୁ ସେ କହିଛନ୍ତି, ଦିବ୍ୟାଙ୍ଗ ଯୁବତୀଙ୍କୁ ଭତ୍ତା ଦିଆଯାଇଛି। ତେବେ ଚଳିତ ବର୍ଷ ଯାହା ଘର ଆସିଥିଲା ତାହା ଦିଆସରିଛି। ଏହି ଯୁବତୀଙ୍କ ନାଁ ଯଦି ଏହି ତାଲିକାରେ ନଥାଏ, ତେବେ ତାଙ୍କ ନାଁ ତାଲିକାରେ ସଂଯୋଗ କରାଯାଇ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମଧୁମିତା ପାଣି, ବାପା ନାଁ ହେଉଛି ଉପେନ୍ଦ୍ର ପାଣି, ଇଶାଣପୁର ଚାଲୁଣିକା ତାଙ୍କ ଘର। ସେ ଭତ୍ତା ମଧ୍ୟ ପାଉଛନ୍ତି 500 ଟଙ୍କା ପାର୍ ମନ୍ଥ, ଆଉ ଚାଉଳ ମଧ୍ୟ ତାକୁ ଦିଆହେଉଛି। ଯେଉଁ ଘର ଖଣ୍ଡିକ ପାଇଁ ସେ କହିଛନ୍ତି, ଘରଟା ଆମର ପ୍ରାୟୋରିଟି ଲିଷ୍ଟ ଅନୁସାରେ ହେଉଛି। ଏ ବର୍ଷର ଘର ସବୁ ଦିଆ ହେଇଯାଇଛି। ଯଦି ତାଙ୍କ ପ୍ରାୟୋରିଟି ଆମେ ଭେରିଫିକେସନ୍ କରିକି ଯଦି ଛାଡ଼ି ହେଇଯାଇଥିବ, ତାହେଲେ ତାକୁ ଦେଖିବୁ, ଆଉ ନଚେତ୍ ତାର ଇନକ୍ଲୁଜନ୍ ଲିଷ୍ଟରେ ଆମେ ଭର୍ତ୍ତି କରିକି ତାକୁ ପରବର୍ତ୍ତୀ ଇଏରେ ଦେବା ପାଇଁ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରତିଶ୍ରୁତି ପୂରଣ ହେଉଛି ନା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଭଳି ବିଡିଓଙ୍କ ପ୍ରତିଶ୍ରୁତି ଫେଲ୍ ମାରୁଛି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, free to speak dot in.